ଜୟ ଜଗନ୍ନାଥ। କିଛି ଡିଫରେଣ୍ଟ ସେୟାର କଲେ କ'ଣ ଚଳିବ? ଆକ୍ଚୁଆଲି ମୋର ଏସବୁ ଭିଡ଼ିଓକୁ ନେଇକି ଏତେଟା ନଲେଜ୍ ନାହିଁ। ମୋତେ ଆପଣମାନେ ପ୍ଲିଜ୍ ଟିକେ ସଜେଷ୍ଟ କରିବେ ଯେ ମୋର ଏଇଟା ପେଟ୍ ଚ୍ୟାନେଲ୍। ମୁଁ ସବୁବେଳେ ପେଟ୍ମାନଙ୍କ ଉପରେ ୟା ଆନିମାଲ୍କୁ ନେଇକି ଭିଡ଼ିଓ ବନାଏ, ଭିଡ଼ିଓ ସେୟାର କରେ। ଲାଷ୍ଟ ଟାଇମ୍ ଜଣଙ୍କର ରିକ୍ୱେଷ୍ଟରେ ମୋତେ ଜଣେ କହିଥିଲେ କି ଆପଣଙ୍କ ଗାର୍ଡ଼େନରେ ଯେଉଁ ପ୍ଲାଣ୍ଟ ଅଛି ତା ବିଷୟରେ କିଛି ଭିଡ଼ିଓ ବନାନ୍ତୁ। ତ ମୁଁ ଅବଶ୍ୟ ସେ ଭିଡ଼ିଓଟି ଏଯାଏ ବନେଇନି, କିନ୍ତୁ ଯେଉଁ ନ୍ୟୁ ପ୍ଲାଣ୍ଟ କିଛି ମୋର ଆସିଥିଲା, ତ ଲାଷ୍ଟ ଭିଡ଼ିଓରେ ମୁଁ ଗୋଟେ ସେଇଟା ସେୟାର କରିଥିଲି। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ thank you so much. କିନ୍ତୁ ଆଜି ମୁଁ ଭାବିଲି ଗୋଟେ ମୋ ପର୍ସନାଲ୍ ଗୋଟେ କିଛି ଭିଡ଼ିଓ ସେୟାର କରିବା ପାଇଁ। ଯଦି ଆପଣମାନଙ୍କୁ, ଜାଣିନି ଭିଡ଼ିଓ ଗୋଟିଏ ଟାଇପ୍ର ସେୟାର କରନ୍ତି କି କ'ଣ, ଏସବୁ ବିଷୟରେ ମୋର ଅଧିକ କିଛି ନଲେଜ୍ ନାହିଁ, କିନ୍ତୁ ମୋତେ ଯେଉଁଟା ଭଲ ଲାଗେ ମୁଁ ସେ ଭିଡ଼ିଓ ସେୟାର କରିଦିଏ। ତ ମୋ ବାପା ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର, ଆଉ ସିଏ ତାଙ୍କ ରିଟାୟାରମେଣ୍ଟ ପରେ ସେ କିଛି ସଂସ୍ଥା ସହିତ ଜଡ଼ିତ ଥିଲେ, ଯେମିତିକି ସାହିତ୍ୟ ମଞ୍ଚ, ସୋସିଆଲ୍ ଆକ୍ଟିଭିଟିଜରେ। ଆଉ ତାଙ୍କର ବହି ବି ସେ ଲେଖିଛନ୍ତି, ବାହାର କରିଛନ୍ତି। ମୋ ମାଆଙ୍କର ବି ଚାରିଟା ବହି ବାହାରି ସାରିଥିଲା। ଆଉ ମୋ ବାପାଙ୍କର ଏବେ ରିସେଣ୍ଟରେ ଗୋଟେ ବହି ସେ ଉନ୍ମୋଚନ ହେଲା, ପତ୍ରଝଡ଼ା ଫଗୁଣ ଲଗେଇକି ତାଙ୍କର ଚାରିଟା ବହି ସଂକଳନ ଅଲରେଡ଼ି ସରିଛି। ତ ତାଙ୍କର ବହି ଉନ୍ମୋଚନ ହେବାର 3 ମାସ ହେଇଗଲାଣି, କିନ୍ତୁ କାଲି ଆମର ଗୋଟେ ଥିଲା, ଯେହେତୁ ବିଷୁବ ସଂକ୍ରାନ୍ତି ଏତେ ବଡ଼ ପବିତ୍ର ଦିନ, ଆମର ଓଡ଼ିଆର ନବବର୍ଷ ଥିଲା, ହନୁମାନ ଜୟନ୍ତୀ ଥିଲା, ତ ସେ ଉପଲକ୍ଷେ କାଲି ଆମର ସେ ବହି ଆମର କିଛିଟା ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା। ତ ଗୋଟେ ଫଙ୍କସନ୍ରେ ଆମେ ଯାଇଥିଲୁ, ଜଣଙ୍କର ପର୍ସନାଲ୍ ସେଠି ଘରେ ଜଣଙ୍କର ପ୍ରତ୍ୟେକ ସଂକ୍ରାନ୍ତି ଆସର ଗୋଟେ ହୁଏ, ତ ସେ ଜାଗାରେ ଆମେ ଯାଇଥିଲୁ। ତ ସେଠି ଡିଷ୍ଟ୍ରିବ୍ୟୁଟ୍ କରାହେଲା। କିଛି ଜଣ ସୋସିଆଲ୍ ଆକ୍ଟିଭିଷ୍ଟ ଆସିଥିଲେ, ତାଙ୍କୁ ବି ବହି ବଗେରା ଦିଆଗଲା। ତ ମୁଁ ସେଥିରୁ କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କର ପଜିଟିଭ୍ ରେସ୍ପନ୍ସ ରୁହେ ତ ମୁଁ ଅନ୍ୟ ଭିଡ଼ିଓ ବି ଦେବା ପାଇଁ ଚେଷ୍ଟା କରିବି।
କ'ଣ ନାଁ ଦେବାରେ ମା? ମୁଁ କହିଲି, ବୋଉ କିଛି କହିଥିଲା କି? କିଛି ମୁଁ କହିଥିଲା କି ନାଁ ଦେବା ପାଇଁ? ମୋତେ କହିଲେ, ହଁ, ପତ୍ରଝଡ଼ା ଫଗୁଣ କେମିତି ଲାଗୁଛି? ମୁଁ କହିଲି, ହଁ, ଠିକ୍ ଲାଗୁଛି। ଏଇଟା ଆକ୍ଚୁଆଲି କହିବାକୁ ଗଲେ ବହି ଅନୁସାରେ ଏଇଟା ଠିକ୍ ଲାଗିବ, ଏଇଟା ହିଁ ଦେବା।